ତ ଉଡ଼ନ୍ତା ଡଲଫିନ୍ ଗୋଟେ ଅଛି, ଉଡ଼ନ୍ତା ଡଲଫିନ୍, ତା ଲାଞ୍ଜଟା ଉଡ଼ୁଛି। କ'ଣ ଡଲଫିନ୍ ବୋବଉଛି ସିଂହ ଭଳିଆ, କ'ଣ କହିବ? ଆଉ ସେପଟେ ରହିଯାଇଛି। ଠିକ୍ ରାତି 12ଟା ବାଜିଗଲାଣି। ଆମର ଏବେ ନାଇଟ୍ ଆଉଟ୍ ଷ୍ଟାର୍ଟ ହେଲା। ଆଉ ମୁଁ ଆସିକି ପହଞ୍ଚିଗଲିଣି ଆମର ଜଗନ୍ନାଥ ପେଟ୍ରୋଲ ପମ୍ପ ପାଖରେ। ସେ ଦୁଇ ଜଣ ଯାଇଛନ୍ତି ପେଟ୍ରୋଲ ପକାଇବାକୁ। ସେ ଦୁଇ ଜଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଟାଉନ୍ ହଲ୍ ଗେଟ୍ ଦେଖିବା ପାଇଁକା। ଏମାନେ ଦୁଇ ଜଣ ଆଗତରିଆ ପଳେଇ ଆସିଥିଲେ ଏଇଠିକି, ତ ମୁଁ ସେଥିପାଇଁ ଡାଇରେକ୍ଟ ଆଉ ଏଠିକି ପଳେଇ ଆସିଲି। ଟାଙ୍କିରୁ ଡାଇରେକ୍ଟ ଏଇଠିକି ପଳେଇ ଆସିଲି। ଏଇଠି ରାଜୁ ଠିଆ ହେଇଛି ଆଉ ଏଇଠି ଜାନା। ସବୁ ପଳେଇ ଆସିଲେ, ଏକାଠି ହେଇଗଲେ ଆମେ ପାଞ୍ଚ ଜଣ। ଆମେ ଚୌଧୁରୀ ବଜାର ମେଢ଼ ଦେଖିବା ପାଇଁ ଆସିଛୁ, ତ ଯିବା ଆଉ। ତ ଏଇଠି ଗାଡ଼ି ଏଣ୍ଟ୍ରି କରୁନାହାନ୍ତି, ଆମେ ଚାଲିକି ଯିବା। ଆମେ ଏକା ପହଞ୍ଚିଗଲୁ ଗେଟ୍ ପାଖରେ। ଏଠି ଗେଟ୍ ଏତେ ଭଲ ହୁଏନି, ୟାଙ୍କର ମେଢ଼ଟା ବହୁତ ବଢ଼ିଆ ହୁଏ। ତ ମୁଁ ଆପଣଙ୍କୁ ମେଢ଼ଟା ଦେଖାଉଛି। ଦେଖିପାରୁଥିବେ ସୁନା ଆଉ ଚାନ୍ଦି।
ତାପରେ ଆମେ ଚାଲି ଆସିଲୁ ଚାନ୍ଦିନୀ ଚୌକ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଚାନ୍ଦିନୀ ଚୌକର ଲାଇଟ୍ଟା ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଲୋକମାନେ ଏବେ ବି ଯାଉଛନ୍ତି ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବି ତାଙ୍କ ସହିତ ଯିବା, ମେଢ଼ ଦେଖିବା କେମିତି କ'ଣ ହେଇଛି। ଚାନ୍ଦିନୀ ଚୌକରେ ବି ଭଲ ମେଢ଼ ହୁଏ ସବୁ ବର୍ଷ, ଏଥର କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିନୀ ଚୌକର ମଣ୍ଡପ ପାଖରେ। ଆପଣମାନେ ଦୁର୍ଗା ମାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ସଜାଯାଇଛି। ଚାନ୍ଦିନୀ ଚୌକରେ ପୁରା ଚାନ୍ଦିରେ ମେଢ଼ରେ ମାଙ୍କୁ ସଜାହେଇଛି ପୁରା। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ଚାନ୍ଦିନୀ ଚୌକର ମେଢ଼ ଦେଖିସାରି ଆମେ ପଳେଇ ଆସିଲୁ ଆଲିସା ବଜାର ମେଢ଼ ଦେଖିବା ପାଇଁ। ତାଙ୍କର ତୋରଣ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଥିଲା। ରାତି ଡେରି ହେଲେ ବି ଲୋକମାନଙ୍କର ଭିଡ଼ କିନ୍ତୁ କମ୍ ନଥିଲା। ତ ଚାଲନ୍ତୁ ମଣ୍ଡପ ପାଖକୁ ଯିବା, ଦେଖିବା ମାଆଙ୍କର ମୂର୍ତ୍ତିଟି କେମିତି ସଜାଇଛି। ଆଉ ଏଠି ଚାନ୍ଦି ମୂର୍ତ୍ତିରେ ଲାଇଟ୍ ଲଗାଯାଇଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ମୁଁ ଏବେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଲଗାଇଛି ଯେଉଁ ମେଢ଼ରେ, ବହୁତ ସୁନ୍ଦର ଦେଖାଯାଉଛି। ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ ଆପଣମାନେ। ଚାନ୍ଦିନୀ ଚୌକର ମେଢ଼ ଦେଖି ସାରିଲା ପରେ ଏବେ ଆସି ପାଳି ପଡ଼ିଲା ବିଡ଼ାନାସୀ ମେଢ଼। ସେଥିପାଇଁ ଆମେ ବନ୍ଧ ଉପରକୁ ଉଠିଗଲୁ ନଈବନ୍ଧକୁ। ନଈବନ୍ଧରୁ ଆମେ ସିଧା ସିଧା ଚାଲୁଛୁ। ବିଡ଼ାନାସୀରେ ବି ମଧ୍ୟ ଏଥର ଲାଇଟ୍ ଗେଟ୍ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ରାସ୍ତାରେ ଭ୍ୟୁରେ ଦେଖିକି ଆପଣମାନେ ଏନ୍ଜୟ କରିପାରୁଥିବେ ସେ କେମିତି କ'ଣ ଲାଇଟ୍ ଲାଗିଛି। ଏଇଠୁ ପୁରା ଲାଇଟନିଂ ତାଙ୍କର ଷ୍ଟାର୍ଟ ହେଲା। ମୁଁ ଏଠି ସ୍ପିଡ଼ ଅପ୍ କରିଦେଉଛି, ସେଇ ମେନ୍ ଜାଗାରେ ମୁଁ ସେଇଠି ସ୍ଲୋ କରେଇକି ଆପଣମାନଙ୍କୁ ଦେଖେଇବି।
କୁଆଡ଼େ ପଳେଇବ ପୁରା ଆପିକି ସେ ବିଡ଼ାନାସୀ ଗଲା ତୁ ପୁରା ତା
ଲେନ୍ସ କ୍ୟାପ୍ରେ ଗଲେ ଏଇଟା ଭଲ ଆସୁଛି, ମାନେ ଏଇ ଯୋଉ ଟନଲ ହେଇଛି।
ପୁରା।
ହ୍ୟାଲୋ ଗାଇସ୍, ବିଡ଼ାନାସ ମେଢ଼ ଦେଖିକି ଏନ୍ଜୟ କର।
ଭैया, କ'ଣ କହୁଛ ଭାଇ?
ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ ବିଡ଼ାନାସୀ ପାଖରେ। ବିଡ଼ାନାସୀର ମେଢ଼ଟି ପୁରା ଚାନ୍ଦିରେ ହେଇଛି ଆଉ ବାଁ ପଟେ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛି, ସେଟା ଦେଖି ଆପଣମାନେ ପୁରା ଖୁସି ହେଇଯିବେ। ଚାଲନ୍ତୁ, ମେଢ଼ଟାକୁ ଆପଣମାନେ ଦର୍ଶନ କରିଦିଅନ୍ତୁ, ତାପରେ ଆମେ ଆଗକୁ ଯିବା। ବିଡ଼ାନାସୀର ମେଢ଼ ଦେଖି ସାରିବା ପରେ ଆମେ ବାଲିଯାତ୍ରା ପଡ଼ିଆ ଦେଇ ସିଧା ଚାଲି ଆସିଥିଲୁ ମାତା ମଠ ପାଖକୁ। ତ ମାତା ମଠରେ ସବୁବେଳେ ଶିବଙ୍କର ମୂର୍ତ୍ତି ତିଆରି କରାଯାଏ। ତ ଚାଲନ୍ତୁ, ଏଥର ଦେଖିବା କେମିତି ମୂର୍ତ୍ତି ବନାଯାଇଛି।
ଆରେ, ବଡ ଘୁଷୁରି ବାହାରି ଆଇଛି ରାତି ଅଧରେ, ଦେଖରେ।
ଦେଖରେ, ଦେଖ।
ମାତା ମଠର ମେଢ଼ ଦେଖିସାରି ଆମେ ଚାଲି ଆସିଲୁ ନୂଆପାଟଣାର ମେଢ଼ ଦେଖିବା ପାଇଁ। ତ ନୂଆପାଟଣାରେ ଦେଖିବେ ଗୋଟିଏ ରୋଡ଼, ଏଇ ରୋଡ଼ରେ ବେଶୀ ଭିଡ଼ ହୁଏ। ତ ରାତିରେ ହେଲେ ବି ନୂଆପାଟଣାରେ ବହୁତ ଭିଡ଼ ଥିବ। ଲାଇଟ୍ ଗେଟ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ପୁରା ରୋଡ଼ର ଦୁଇ ପଟରେ ପୁରା ସଜା ହେଇଛି। ଦେଖନ୍ତୁ, ଭିଡ଼ ଆରମ୍ଭ ହେଇଗଲା। ତ ଭିଡ଼ରେ ଟିକେ ଅପେକ୍ଷା କରିକି ତାପରେ ଯିବା, ଦେଖିବା ଆଉ କେତେ ସମୟ କ'ଣ ଲାଗୁଛି ଦେଖିବା ଆଉ।
ରାତି 1:30 ପାଖାପାଖି ହେବ, କେତେ ଭିଡ଼ ଅଛି ଏବେ ବି। ଆମେ ଏଇକା ନୂଆପାଟଣା ପାଖରେ ଅଛୁ, ତାପରେ ମଙ୍ଗଳାବାଗ, ରାଣୀହାଟ ପୁଣି ଅଛି, କଲେଜ ସ୍କୋୟାର ଅଛି।
ପାଖାପାଖି ଅଧଘଣ୍ଟାର ବାଇକ୍ ଘର୍ଷଣ ପରେ ଆମେ ଆସିକି ପହଞ୍ଚିଗଲୁ ନୂଆପାଟଣାର ମେଢ଼ ପାଖରେ। ତ ଆପଣମାନେ ଦୂରରୁ ଦେଖିଦିଅନ୍ତୁ, ଏଠି ଓହ୍ଲେଇକି ଯାଇହେବନି, ଗାଡ଼ି ପୁରା ଭିଡ଼ ଅଛି। ତ ଆପଣମାନେ ଦୂରରୁ ଦେଖିଦିଅନ୍ତୁ ମେଢ଼ଟି କେମିତି ଦେଖାଯାଉଛି। ଏଠି ଶିବଙ୍କର ମୂର୍ତ୍ତି ତିଆରି କରାଯାଇଛି ଆଉ ମେଢ଼ଟିକୁ ବହୁତ ସୁନ୍ଦର ଭାବରେ ଲାଇଟିଂରେ ସଜାଯାଇଛି। ଚାଲନ୍ତୁ, ଏବେ ଆଉ ଗୋଟେ ମେଢ଼ ଦେଖିବା ପାଇଁ ଯିବା।
କି ହସ, କି ହସ ରେ! ଭାଇ, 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 ଭାଇ।
ଏପଟେ ତ ଦେଖିବା କେମିତି, ଏପଟେ ତ ଗାଡ଼ି ବନ୍ଦ କରିଦେଇଛି। ମେଢ଼ ଦେଖିବା ପାଇଁ ଦେଖିପାରୁଥିବେ, ପୁରା ମେଢ଼ଟା ଚାନ୍ଦି ଆଉ ମଝିରେ ଟିକେ ସୁନା ଲାଗିଛି, ବାକି ଅଳଙ୍କାର ଗୁଡ଼ିକ ପୁରା ସୁନା। ଏଇଠି ଗୋଟେ ଦେଖିଥିବ ଉଡ଼ନ୍ତା ଡଲଫିନ୍ ଗୋଟେ ଅଛି ଉଡ଼ନ୍ତା ଡଲଫିନ୍, ତା ଲାଞ୍ଜଟା ଉଡ଼ୁଛି। କ'ଣ ଡଲଫିନ୍ ବୋବଉଛି ସିଂହ ଭଳିଆ, କ'ଣ କହିବ? ସେପଟେ ରହିଯାଇଛି। ତା ଥୋଡ଼ିଟା ଖସି ଯାଇଛି। ଆଉ ଇଏ ହେଉଛି
ଠିଆ ହଉଛି କ'ଣ? ବାଇକରେ ଠିଆ ହେଇଛୁ?
ମାଡ଼ିରେ ଆଉ କିଲୋମିଟର ବୁଲିଯା। ଏଇଟା ଆମ ସିଂହଟା ଅଛି, ଇଏ କାମୁଡ଼ିବନି, ଏ ପୋଷା ସିଂହଟା। ଏଇଠି ଆମ ଡାଇନାସୋର।
ଏବେ ଆମେ ପଳେଇ ଆସିଥିଲୁ ରାଣୀହାଟ ମେଢ଼ ଦେଖିବା ପାଇଁ। ରାଣୀହାଟ ମେଢ଼ଟି ଆପଣମାନେ ଦେଖିନିଅନ୍ତୁ। ମେଢ଼ଟି ପୁରା ଚାନ୍ଦିର ଆଉ ମୁକୁଟଟି ମାଙ୍କର ସୁନାରେ ହେଇଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ଅଇକା ହେଲାଣି 1:45। ଆଉ ଏପଟେ ଭିଡ଼ ଦେଖିଥିବେ, ଖାଇବା ଦୋକାନ।
6ଟା ବେଳେ ଯୋଉ ଭିଡ଼।
ପୁରା ଭର୍ତ୍ତି। ରାତି 2ଟାରେ ବି କଟକ ଲୋକ ଜମା ଛାଡ଼ୁନାହାନ୍ତି, ଖାଇବାରେ ଢିଲା ନାହିଁ କଟକ। ମୁଁ ଏବେ ପଳେଇ ଆସିଥିଲି କଲେଜ ଛକ। କଲେଜ ଛକର ମେଢ଼ ଆପଣମାନେ ଦେଖିପାରୁଥିବେ, ଗେଟ୍ ପଡ଼ିଗଲାଣି।
ତ କଲେଜ ଛକର ମେଢ଼ ଦେଖି ସାରିବା ପରେ ଆମେ ଚାଲି ଆସିଥିଲୁ ଛତ୍ର ବଜାରର ମେଢ଼ ଦେଖିବା ପାଇଁ। ଛତ୍ର ବଜାର ପୁରା ସୁନସାନ ହେଇଯାଇଛି ରାତିରେ। ତ ଲାଇଟ୍ ଗେଟ୍ଟି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା।
ପହଞ୍ଚିଗଲୁ ଛତ୍ର ବଜାର ମେଢ଼ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେଥିରେ ପୁରା ଚାନ୍ଦି ମେଢ଼ ହେଇଛି। ଗେଟ୍ ଏବେ ପଡ଼ିଗଲାଣି, ଯେହେତୁ ଲେଟ୍ ନାଇଟ୍ ହେଇଛି। ନା, ବନ୍ଧୁକ ଅଛି, ବନ୍ଧୁକ ଅଛି, ଫୁଟେଇ ଦେ। କହିଲି, କହିଲେ ଯେଉଁମାନେ ପଛପଟୁ ଫାଟିବ। କ'ଣ ହେଲା? ମୁଁ କହିଲି ବନ୍ଧୁକ ଅଛି, ଫୁଟେଇ ଦେବେ। ତାଙ୍କର ଗେଟ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଗେଟ୍ ସବୁଆଡ଼େ ହେଇଛି। କଟକରେ ଯେହେତୁ ଛୋଟ ଜାଗା, ସେଥିପାଇଁ ସବୁ ଲାଇଟ୍ ଗେଟ୍ କରାହେଉଛି। ଆପଣ ଦେଖିପାରୁଥିବେ ଚାଉଳିଆଗଞ୍ଜ ମେଢ଼, ତା ମୁକୁଟଟି ପୁରା ସୁନା। ଲେଟ୍ ନାଇଟ୍ ହେଲାଣି, ଏ ବି ବନ୍ଦ ହେଇଗଲାଣି। ମୁଁ ଏବେ ଆସିକି ପହଞ୍ଚିଗଲି ନୂଆ ବଜାରରେ। ତ ନୂଆ ବଜାର ମେଢ଼ଟା ଆପଣମାନେ ଦେଖିପାରୁଥିବେ, ଗେଟ୍ ବି ଏଠି ପଡ଼ି ସାରିଲାଣି। ମେଢ଼ଟା ଜରି ମେଢ଼ ଅଛି, କିନ୍ତୁ ଅଳଙ୍କାର ଗୁଡ଼ାକ ମାଆଙ୍କର ଚାନ୍ଦି। ଆସିକି ପହଞ୍ଚିଗଲି ଦରଗା ପାଟଣାରେ। ତ ଏଠି ଜରି ମେଢ଼ ଅଛି, ଏଠି ଏବେ ଖୋଲା ଅଛି। ତ ମୁଁ ଏବେ ଆସି ଯାଇଥିଲି ନୂଆପଡ଼ାକୁ। ଆପଣମାନେ ଦେଖିପାରୁଥିବେ, ଏଠି ଶୋଇଛନ୍ତି ନନା କାକା। ଏବେ ବି ଏଠି ବି ଗେଟ୍ ପଡ଼ିଗଲାଣି, ତ ଏଇଠି ଯାଇ ହେଉନି। ଏଠି ଆପଣମାନେ ଦେଖିନିଅନ୍ତୁ। ଆଉ ତାଙ୍କର ମୁକୁଟ ଗୁଡ଼ା ବି ଚାନ୍ଦି ଅଛି, ଆଉ ବାକି ମେଢ଼ଟା ଜରି ମେଢ଼। ଆଉ ନାଇଁ, ଆସିକି ମୁଁ ପହଞ୍ଚିଗଲି ଆମର ଖାନନଗର, ଆମର ଲାଷ୍ଟ ମେଢ଼।
ସେଇଠି ଆପଣ ଗେଟ୍ଟା ଦେଖିପାରୁଥିବେ, ସବୁଠୁ ଭଲ ଗେଟ୍ କହିବାକୁ ଗଲେ। ଏଥର ତ କଟକରେ ଗେଟ୍ କେଉଁଠି ହେଇନି, ଏଇ ଗୋଟିଏ ଗେଟ୍ ହେଇଛି ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ମେଢ଼ଟା ଆପଣଙ୍କୁ ଦେଖେଇ ଦେଉଛି, ତାପରେ ବାହାରିବା ଘରକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖାନନଗର ମେଢ଼। ଏଠି ବି ଗେଟ୍ ପଡ଼ିଗଲାଣି। ମୁକୁଟଟା ସୁନା, ବାକି ସବୁ ଚାନ୍ଦି।